ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସହଯୋଗ କାମନା ଯୋଗୁଁ ମୁଁ ଆଜି ଆସିପାରିଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି ଯେ ଆପଣମାନେ ଏ ଯେଉଁ ମୋର ଆସିବା ପଛରେ ଯେଉଁ ଆପଣମାନଙ୍କର ସହାୟତା, ସହାନୁଭୂତି ଆଉ ଆଶୀର୍ବାଦ ରହିଛି, ସେଇଟା ସବୁଦିନ ପାଇଁ କାମନା କରିବି, ସବୁଦିନ ଏଇ ଆଶୀର୍ବାଦ ଥାଉ। ଧନ୍ୟବାଦ। ବାକି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ନମସ୍କାର, ମୁଁ ପ୍ରଭାସ ରଞ୍ଜନ ପଶାୟତ, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସଦସ୍ୟ। ଆଜି ସବୁଠୁ ବଡ଼ କଥା ହେଲା, ଆମର ଏଣ୍ଟାୟାର ଓଡ଼ିଶାରେ 42 ମୌଜା ଥାନା ଆମର, ଯାହାର କି ଆଇଆଇସି ଅଛନ୍ତି ଗିରୀଶ ଚନ୍ଦ୍ର ମହାରଣା ସାର୍, ଆମର ଟୋଟାଲ ଏଣ୍ଟାୟାର ଓଡ଼ିଶାରେ ସିଏ ଏକ ନମ୍ବର ଥାନା ଭାବେ ବିବେଚିତ ହୋଇଛି। ସେଥିପାଇଁ କି ଆମେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ତରଫରୁ ଆମେ ସାର୍ଙ୍କୁ ଆସିଥିଲୁ ଆଜି ସମ୍ବର୍ଦ୍ଧିତ କରିବା ପାଇଁକି। ଆଉ ଯେହେତୁ ଆମର ଏହି ସଂଗଠନର ସଭାପତି ଶ୍ରୀଯୁକ୍ତ ମନୋଜ ନାୟକ କୌଣସି ବ୍ୟସ୍ତବହୁଳ କାର୍ଯ୍ୟକ୍ରମରୁ ଯୋଗୁଁ ସିଏ ଆସିପାରୁନାହାନ୍ତି, ସେଥିପାଇଁ ଆମ ସଦସ୍ୟମାନଙ୍କୁ କହିଥିଲେ ସାର୍ଙ୍କୁ ଟିକେ ଭେଟିକିନା ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଯାହା ହଉ, ବହୁତ ଖୁସି ଲାଗିଲା, ଆମେ ଆଜି ସାର୍ଙ୍କୁ ଭେଟିଲୁ। ସାର୍ଙ୍କୁ ବହୁତ କଂଗ୍ରାଚୁଲେସନ୍ ଜଣେଇଲୁ କି ସାର୍, ଯାହା ହଉ, ତାଙ୍କ ପାଇଁ କି ଆଜି 42 ମୌଜାକୁ ଏଣ୍ଟାୟାର ଓଡ଼ିଶାରେ ସମସ୍ତେ ଜାଣିବାକୁ ଲୋକଲୋଚନକୁ ଆସିଲା 42 ମୌଜା। ତା ସହିତ ଆମର 42 ମୌଜାର ଜନସାଧାରଣ ବି ମଧ୍ୟ ଧନ୍ୟବାଦ, ଯାହାକି ଯେଉଁଥିରେ କି ସେମାନେ ପ୍ରଶାସନକୁ ଏତେ ମାତ୍ରାରେ ସେ ସହଯୋଗ କରୁଛନ୍ତି ଯେ ସେସବୁ 42 ମୌଜା ଥାନା ଓଡ଼ିଶାର ନମ୍ବର ୱାନ୍ ଭାବେ ବିବେଚିତ ହୋଇଛି। ଆମର ସବୁ କର୍ମୀମାନେ ଏଠି ଉପସ୍ଥିତ ହୋଇଥିଲେ। ସବୁ ଆମର ଯିଏ ଆଗଧାଡ଼ିର କର୍ମୀମାନେ ଅଛନ୍ତି, ତଥାପି ତଳ ସ୍ତରର ବି କର୍ମୀମାନେ ସମସ୍ତେ ଆସିକି ଯୋଗଦାନ କରିଥିଲେ, ସାର୍ଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆମର ସଭାପତିଙ୍କର ଆହ୍ୱାନ କ୍ରମେ ସମସ୍ତେ ଆସିକିନା ଆଜି ଯୋଗଦାନ କରିଥିଲେ।
ଧନ୍ୟବାଦ।
ମୁଁ ବିଶାଲ ଆଚାର୍ଯ୍ୟ, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ଆଗଧାଡ଼ିର ସଦସ୍ୟ ହିସାବରେ ଆମେ ଆଜି ଆଇଆଇସି ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ। ଯେହେତୁ ସାର୍ ଆମ ଓଡ଼ିଶାରେ, ଅଲ୍ ଓଡ଼ିଶାରେ 42 ମୌଜା ଥାନାକୁ ଏକ ନମ୍ବରରେ ନେଇକି ଛିଡ଼ା କରିଛନ୍ତି, ସେଥିପାଇଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆଉ ଯାହା ହଉ, ଆଜି ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର କର୍ମୀମାନେ ଆସି ଆଇଆଇସି ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେବା ସହ ଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦେଲୁ ସାର୍ଙ୍କୁ। ଯାହା ହଉ, ସମସ୍ତେ କର୍ମୀମାନେ ଆସି ଯୋଗ ଦେଲେ ଆଉ ସାର୍ଙ୍କୁ ବି ବହୁତ ଧନ୍ୟବାଦ, ଆମକୁ କୋଅପରେଟ୍ କଲେ ଆଉ।